Friends, welcome to our YouTube channel Aman Punam video. ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ନା? ଏବେ ସମୟ ହେଇଯାଇଛି ପ୍ରାୟ 6ଟା 14 ହେଇଛି। ପିଲାମାନେ ଶୋଇଛନ୍ତି, ତାଙ୍କୁ ଉଠେଇବା, ଟ୍ୟୁସନ୍ ଯିବେ, ଟାଇମ୍ ହେଲାଣି। ବ୍ରସ୍ କରିବେ। ଟିଭି ନ ଲଗେଇଲେ କ'ଣ ସେ ଉଠିବେ କି? କାର୍ଟୁନ୍ ଦେଖିବେ ଯାଇକି ଟିଭି ଉଠିବେ। ଉଠରେ ପିଲେ, ଟ୍ୟୁସନ୍ ଯିବ। ଉଠ ଉଠ ଉଠ, ବ୍ରସ୍ କରିବ, ଟ୍ୟୁସନ୍ ଯିବ।
सारे चैनल्स 30 डेज के लिए बिल्कुल फ्री। डाउनलोड करने के लिए फ्री मिस कॉल दीजिए 1999990 पर।
ଉଠରେ ପିଲେ।
Tata Play mobile app download now.
ଝିଅ।
सुना होगा कभी देने के
ଗୁଡ୍ ମର୍ଣ୍ଣିଂ। ହାଇ ଅମନ ବେଟା, ଅମନ, ଉଠ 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 ଉଠ, ଟ୍ୟୁସନ୍ ଯିବ, ବ୍ରସ୍ କରିବ, ଉଠ ଉଠ। ଉଠ ଉଠ ବେଟା।
ମୁଁ ତ ନାଇଁ ତ, ମୁଁ ତ ବନ୍ଦ କରିନି, ଖୋଲିଲି।
ଉଠୁ ଝିଅ, ପୁଅକୁ ଉଠା, ବ୍ରସ୍ କରିଦିଅ, ଟ୍ୟୁସନ୍ ଟାଇମ୍ ହେଇଗଲା, ଯିବା। ଝିଅ, ତମେ କ'ଣ ଟିଭି ଦେଖୁଥିବ କି? ଆସ, ବ୍ରସ୍ କରି ଚାଲ ଚାଲ, ବ୍ରସ୍ କର। ପୁଅ, ମୁହଁ ଧୋଇ ପଡ଼ା ଟିକେ, ମୁହଁ ଧୋଇ ପଡ଼ା। ସେତିକି ଝିଅ ହବ, ଝିଅ ସେତିକି ହବ, ଜଣାପଡ଼ୁନି କି ବ୍ରସ୍। ହୁଁ, ତ ବ୍ରସ୍ ଆଣ ପୁଅ। ଜଲ୍ଦି ଜଲ୍ଦି ବ୍ରସ୍ କର, ଟାଇମ୍ ହେଇଗଲାଣି ଟ୍ୟୁସନ୍। 6:30 ଗଧ ଉଠୁଛ ଏତେ ଲେଟ୍ରେ? ହଁ, ଟିଭି ଦେଖି ଦେଇକି ବ୍ରସ୍ କରିବ, ମଠ ହବ। ଜଲ୍ଦି ଜଲ୍ଦି କର, ଟାଇମ୍ ଦେଖୁଛ କେତେ ହେଲାଣି? ନାଇଁ, 6ଟା 32 ହେଲାଣି। ଟ୍ୟୁସନ୍ କେତେବେଳେ ଯିବ? ହଁ ବେଟା, ଗୁଡ଼୍ ମର୍ଣ୍ଣିଂ କହିଦିଅ। ଗୁଡ଼୍ ମର୍ଣ୍ଣିଂ ଗଧ। ଝିଅ ଗୁଡ଼୍ ମର୍ଣ୍ଣିଂ କହିଛି। ଆମେ ଚୂଡ଼ା କଦଳୀ ଚକଟା କଲେ ପିଲାମାନେ ଖାଇକି ଯିବେ ଟ୍ୟୁସନ୍। ତାପରେ ଆମ ଘର କାମ କିଛି ବାକି ଅଛି, କରିବା।
ଝିଅ, ତମ ପିସ୍ତା ବାଦାମ ଖାଇଦେବ। ତମ ଇଏ ଖଜରା ଯା ଝିଅ, ଖଜରା ଆଣି ଖାଇଦେବ। ଟିଭି ପଛେ ଦେଖିବ, ସବୁବେଳେ ଟିଭି କ'ଣ ଦଉନୁ? ଟାଇମ୍ ହେଲାଣି, 7ଟା ହେଲାଣି, ଟ୍ୟୁସନ୍ ଯିବ ନା ଟିଭି ଦେଖୁଛ ସେଠି? ଟ୍ୟୁସନ୍ କେତେବେଳେ ଯିବ, କେତେବେଳେ ଆସିବ?
एक ट्रेन।
ହୁଁ, ସରିଲା କହ, ବନ୍ଦ କର। ମ୍ୟାଡ଼ାମ୍ ଗାଧେଇ ଯିବେ ଅବିକା, ବାଥରୁମ୍ ଯିବେ ବେଡ଼ସିଟ୍ ଭାଙ୍ଗିକି। ପିଲାମାନେ ଖାଇକି ଟ୍ୟୁସନ୍ ଯିବେ। ବେଗି ବେଗି ଫିନିଶ୍ କରିଦିଅ ବାବା। କେତେଟା ଟାଇମ୍ ହେଲା ଦେଖ ନା। ଏତେ ଦିନ ଏତେ ସମୟ ଶୋଇଲେ ହେବ କି? ଆଁ, ବେଗି ଟିକେ ଉଠିବ ନା ଆଉ। କେତେବେଳେ ଯିବ ଟ୍ୟୁସନ୍? 6:30 ଟ୍ୟୁସନ୍, ଆସିକି ହେଲାଣି 6:45। ଆଁ?
ନାଇଁ, 7ଟାରେ।
7ଟା ଟ୍ୟୁସନ୍ ହେଉଛି, 6:30 କରୁଥିଲେ ଯେ।
ଶୀତ ଦିନ।
ଶୀତ ଦିନ।
6ଟାରୁ ନା ତମର।
ହୁଁ, କେମିତି ଲାଗୁଛି? ଟେଷ୍ଟି ଓ?
Yummy yummy.
ବେଟା।
ୟମି।
ଭଲ ଲାଗୁଛି? ପୁଅ କ'ଣ କିଛି କହୁନି, ଭଲ ଲାଗୁନି ବୋଧେ। ଆଉ ବାବା ବନେଇଲେ ଯେ।
ସେ ଭିଡ଼ିଓକୁ ଲାଜ କରୁଛି।
ହଁ, ଏଇଟା ହଉ, ଜଲ୍ଦି ଖାଇଦିଅ ଝିଅ। ଚକାମାଲି ବସିକି ଖାଉନ, ଯେତେବେଳେ ଖାଇବ ଚକମାଲି କରି ବସିକି ଖାଇବ। ପିଲା, ଆଜି କ'ଣ ଆଣିବା, ମାଛ ନା ଚିକେନ୍? ମାଛ କରିବା ତ? ନାଇଁ, ମାଛ କରିବା ଆଜି। ଆଜି ମାମା କରିବ, ଆଜି ପୋଡ଼ା ମାଛ କରିବ ଆଉ ବେସର ଭଜା କରିବ, ଖାଇବା। କ'ଣ ମ୍ୟାଡ଼ାମ୍, ମାଛ ତ? ହଉ, ଠିକ୍ ଅଛି।
ମାଛ ବାଛ।
ହୁଁ, ରେଡ଼ି। ଝିଅ ତ ନିଜେ ନିଜେ ମୁଣ୍ଡ କୁଣ୍ଡେଇ ଦେଲାଣି। ଆଉ ପୁଅ, ତୋର ସରିନି, ଫିନିଶ ହେଇନି ଯେତେବେଳେ। ହଁ, ବେଗି ସାର, ପାଟି ଧୋଇ ପଡ଼, ପାଣି ପିଇଦେବ। ବାଏ ବେଟା। ବାଏ ବେଟା। ଏଠି ଯାଉଛି ମାଛ ନେଇ।
ଦେରେ ମୋର କେଜିରେ ମାଛ। ତୋର କେତେ ନେବୁ? ଆଉ ବଡ଼ ମାଛ ଦେଖିଆ, ବଡ଼ ମାଛ କରିଦେନୁ ନାଇଁ କି? ହଁ, ବଡ଼ ନାହିଁ ବୋଧେ, 2 କେଜିଆ ନା କି ଅଛି? 2 କେଜିଆ ବିହନ ବାଲା ହବନି। ବଡ଼ ମାଛ ହେଲା। ଆଉ ଦେ ଏତିକି। 200 ଟଙ୍କା କେଜି 200 ନାଇଁ?
ବେପାରୀ।
ବେଶୀ ସାନଟା ହବନି।
ସବୁବେଳେ ତ ଏଇ ସାଇଜ କରୁଛି ଆଉ।
ସାନ କଡ଼େଇଟାରେ ପୋଡ଼ିଲେ ହବ। ଏଇଟା ବଡ଼ଟା ବେଶୀ ବଡ଼ ହେଇଯାଉଛି।
ଏଟା ନା ଛୋଟ କରିବି?
ନାଇଁ, ସେଇଟା ଥାଉ ଥାଉ।
ଏତେ ଦେବା।
ହବନି, ହବ, ଥାଉ।
ହଉ।
ଦେଖନ୍ତୁ, ସାର୍ ଆମର ମାଛ କାଟୁଛନ୍ତି।
ଟିକେ ଆସ୍ତେ କଣ କହୁଛୁ, ଶୁଭିବ ଯେ।
ଶୁଭିବନି ବୋଲି ତ କହୁଛି।
ଦେଖନ୍ତୁ, ଆଙ୍ଗୁଠି ଖରାପ ହେଇଯାଇଛି, ମ୍ୟାଡ଼ାମଙ୍କର ଆଙ୍ଗୁଠି କଟି ଯାଇଛି, ମୋତେ ସବୁ କାମ କରିବାକୁ ପଡୁଛି।
ମୋତେ ପକେଇ ଦେଇଛନ୍ତି।
ଏତିକି ହଳଦୀ, ଏତିକି।
ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଆଉ ଟିକେ ହଳଦୀ। ସେଇଟା ହଳଦୀ ହବ ତ ନା ପଛରେ ଦେବ?
ଏଇଟା ପଛରେ ମୁଁ କଲାବେଳେ ଦେବି, ଏଇଟା ଏଇନୁ ଖାଇବା ଖାଲି।
ଲୁଣ ଚାମଚ।
ରୋଷେଇଆ ବା, ମତେ କ'ଣ ପାଇଁ ପଚାରୁଛ?
ଏତିକି ତ ହବ। ମୁଁ ଦେଖ, ଆଜି ଠିକ୍ ଲୁଣ ହବ। ତୁ ଭଲ ଲୁଣ କରୁଛୁ ବା।
ହଁ, ଲୁଣିଆ ହେଲେ ମୁଁ ଖାଇବିନି।
ଲୁଣ ମାନେ ପାଣି ମିଶେଇ ମିଶେଇ ଖାଇବ। ଏତିକି ତ ଲଙ୍କା।
ହୁଁ, ଏତିକି ଥୋଇ ଥୋଇ।
ଆଉ କ'ଣ ଖାଲି ଭାଜିବ ନା ସୋରିଷ? ଖାଲି ଭାଜିବ ନା ସୋରିଷ?
ଖାଲି।
ଖାଲି ତେଲ ଛାଣିବ, ଭାଜିବ।
ଏଇଟା ଥାଉ। ଏଇଟା ଫ୍ରିଜରେ ଥୋଇଦେବି କି? ହୁଁ, ଯେତେବେଳେ ମୁଁ 12ଟା 11ଟା ନାହିଁ।
କେତେବେଳେ କରିବୁ?
10ଟା, ଏଇ 11ଟା 12ଟା ବେଳକୁ କରିବି। ଆଉ ଏତେ କ'ଣ ପାଇଁ ଥିବ ପଦାରେ? ମୁଁ ଏଇନୁ କ'ଣ କରିବି କି? ଏଇନୁ ଟିକେ ଖାଇ ପିଇକି ରେଷ୍ଟ ନେବି, ତାପରେ ଯାଇକି ଫ୍ରିଜରେ ଥୋଇଦେବି। ତମେ ବସେଇ ଦିଅ ଆଗ। ହୁଁ, ଫ୍ରିଜରେ ଥୋଇ ଦେଉଛି।
କ୍ୟାମେରା ବନ୍ଦ କରିଦିଅ।
ଉଠୁ ମ। ସବୁଆଡ଼େ ହାତ ମାରୁଛି।
ଭୋଗ ଖାଇବେ। ଚୁକି ଯାଇଛି।
ଭାଜିବି ନା କ'ଣ? ଭାଜିବି ତ।
ଫ୍ୟାନ୍ ସୁଇଚ୍, ଫ୍ୟାନ୍ ସୁଇଚ୍ ଦେବ।
ତାତିଲା ତ।
ଏତିକି ମାଛ ସକାଳ ପାଇଁ ପଖାଳରେ ଖିଆ ହେବ। ଆଉ ମାଛ, ବାକି ମାଛ ଫ୍ରିଜରେ ଅଛି। ପୁଣି ରୋଷେଇ ହେଲେ ଖିଆ ହେବ।
କେତେ ପିସ୍ ଦେବି?
ଏଇଟା ସବୁ ନାଇଁ, ସେଟା ପଛରେ।
ଏଇଟା କରିବି? ଏଇଟା ଆଉ ଥରେ କରିବି ନା କାହିଁକି?
ମାଛ ତ ଯୋଉ ସାଇଜରେ ପଡ଼ିଛି।
ଆରେ।
କୁଆଡ଼େ ପଡ଼ିଲେ କୁଆଡ଼େ ନାହିଁ, କୁଆଡ଼େ ତେଲ ପଡ଼ିଛି, କୁଆଡ଼େ ମାଛ ପଡ଼ିଛି। ମୁଁ ରୋଷେଇଆ।
ଆଉ ଟିକେ ଛାଡ଼ି ସାଇଜ କରିବି। ଟିକେ ହେଲା ପରେ ଉଲଟେଇବା ନା?
ଟିକେ ଫୁଲ୍ ଦେଇଦିଅ, ଗ୍ୟାସ୍ ଫୁଲ୍ ଦେଇଦିଅ।
ଆଉ ତେଲ ଦେଇ ଦଉଛି। ଭାଉଜଙ୍କ ହାତ କଟି ଯାଇଥିବାରୁ ଟିପ ଆଜି ମୋତେ ରୋଷେଇ କରିବାକୁ ପଡ଼ୁଛି। ତାଙ୍କ ଆଙ୍ଗୁଠିରେ କାଳେ ମସଲା ପଶିଯିବ।
ସିମ୍ କର। ଛୁଆ ଆସିଲେ ଆମର ଟ୍ୟୁସନରୁ। ଆଜି କ'ଣ ପଢ଼ିଲ? କ'ଣ ପଢ଼ିଲ? ହଁ, ଆଉ କ'ଣ? କ'ଣ ଲେଖିଲ?
ଠିକ୍ ଠିକ୍ ଅଛି ତ? ଖାଇଦେଲା ମାଛ।
ଭାତଟା ହବନି।
ଆଜି ମୁଁ ମାଛ ଭାଜିଛି, କେମିତି ଲାଗୁଛି କହିବ ଖାଇକି, ହେଲା ଜଲି।
ମୁଁ କହୁଥିଲି ଟାଇମ୍ ଏ ଯୋଉ କଣ ଟାଇମ୍ ନାହିଁ, ଭାତ କରିନି, ମନେ ନାହିଁ ବୋଲି ବସେଇ।
ମ୍ୟାଡ଼ାମଙ୍କର ଭାତ ଦାୟିତ୍ୱ, ମୋର ଆଜି ମାଛ ଦାୟିତ୍ୱ। ଦେଖିବା କାହାର ଭଲ ହେଉଛି ଆଜି।
ଭାତଟାରେ କି ହଳଦୀ ପକେଇନି ଆଉ ଲୁଣ ପକେଇନି।
ଭାତ ପୁଣି ଅଛି ନା, କଅଁଳିଆ, ଟାଣୁଆ, ପେଜୁଆ। ଖାଇବା ରେଡ଼ି ହେଇଗଲା। ବର୍ତ୍ତମାନ ପିଲାମାନେ ଖାଇବେ, ତାପରେ ସ୍କୁଲ ଯିବେ। ହ୍ୟାଲୋ, ଟିଭି ଦେଖି ଦେଖି ଖାଉଥା, ମଠ ହବ। ବସ, ତମେ ଖାଇବନି କି? ଆସନ ପକେଇବ। ଆଉ ପୁଅ ଝିଅ ପାଇଁ ପକେଇଲୁନି?
ସେ କାଇଁ ପକେଇକି ବସିବାକୁ।
ପିଲେ, ମାଛ କେମିତି ଲାଗୁଛି? ମୁଁ ଭାଜିଛି ଆଜି।
ମାଛ ଦେ।
କଣ ତୁ ହାତରେ ଖାଇବୁନି ଆଜି ମୁଳୁ କି? ହାତରେ ଖାଇବୁନି?
ଦିଅରେ।
କେମିତି ଖାଇବୁ?
ମୋ ପୁଅ ଖାଇଦେବ।
ମ୍ୟାଡ଼ାମଙ୍କ ହାତ କଟି ଯାଇଛି, ସେ ହାତରେ ଭାତ ଖାଇପାରୁନାହାନ୍ତି। ପୁଅ ଖୋଇ ଦେଉଛି, ଝିଅ ବି ଖୋଇଦେବ କହୁଛି। ମାଛ କଣ୍ଟା ଦେଇଦିଅ ରେ, ଲଙ୍କା ଦିଅ, ଯାହା ପାରୁଛ ଆଜି ଦିଅ। ଆଜି ତମେ ଯାହା ଦେଇପାରିବ ସବୁ ସେ ଆଜି ଖାଇବ।
ମାଛ।
ବେଗି ପିନ୍ଧ, ସାର୍ଟ ପିନ୍ଧ, ବେଗି ରେଡ଼ି ହେଲା।
ପୋଡ଼ାଟା କରାହବନି, କାଟ।
ଝିଅ, ବେଗି ପିନ୍ଧ, ସ୍କୁଲ ଯିବା ଟାଇମ୍ ହେଲାଣି, 9:30 ହେଇଗଲା।
ନାଇଁ ମୋର ଇଏ କାଟିଦିଅ।
ବେଗି ରେଡ଼ି ହେଇଯାଅ, ଯିବା, ଟାଇମ୍ ହେଲା। ପୁଅ ତ କାଲର ସାଇଜ୍ କରିଦିଅ, ସାଇଜ୍ କରିଦିଅ, ଟେକୁଛି କାଲର। ପୁଅ ଝିଅ ବର୍ତ୍ତମାନ ସ୍କୁଲ। ମ୍ୟାଡ଼ାମଙ୍କ ଦେହ ଖରାପ, ମୋତେ ଆଜି ରୋଷେଇ କରିବାକୁ ପଡ଼ୁଛି। ତାଙ୍କ ମୁଣ୍ଡ ବୁଲଉଛି କ'ଣ କେମିତି। ସକାଳେ ମାଛ ଭଜା କରିଥିଲି, ଅବିକା ପୋଡ଼ା ମାଛ ତରକାରୀ କରିବି। ଚୁନ ଚୁନ କରିବି ତ?
ଆଉ ଖଣ୍ଡେ ମଝିରୁ କାଟିଦେବ, ବେଶୀ ବଡ଼ ବଡ଼ ହେଇଗଲା।
ମଝିରେ କ'ଣ କରିବ ନା?
ମଝିରେ ଦୁଇ ତିନି ଖଣ୍ଡ କଲେ। ସାର୍ ଏବେ ଆସିଲେ ଦୋକାନରୁ, ରୋଷେଇ ଆରମ୍ଭ କଲେ। ରୋଷେଇ କରିକି ଯାଇଥିଲେ, ପୁଣି ଆସିକି ରୋଷେଇ କଲେ। ଖାଇବୁ ଆଉ 2ଟା 3ଟା ବାଜିବ ଆଉ ଖାଇଲା ବେଳେ 3ଟା ହେଇଯାଇଥିବ। ପୁଅ ଝିଅ ଆସିବେ ସ୍କୁଲରୁ। ଆସିଛି ନା ପଚାରି ପଚାରିକି କରିବ?
ମୁଁ କରୁଛି, ଯେଉଁଟା ଭୁଲ ହେବ ତମେ କହିବ ଆଉ ହେଲା। ଏଇଟା ଏମିତି ହେଲା, ଏଇଟା ଏମିତି ହେଲା କହିବ ନା ଆଉ। ଫାଷ୍ଟ ମାଛ ଛାଣିକି ପକେଇବି ନାଇଁ କି?
ହୁଁ।
ପିସ୍ ଠିକ୍ ଅଛି ତ ନା?
ଠିକ୍ ଅଛି।
ସାଇଜ?
ଠିକ୍ ଅଛି।
ପାଣି ଆଣିଲନି, ଇଏ ବେଲାରେ ଧୋଇ ହେଇଥାନ୍ତା। ଏଇଟା ଇଆଡ଼େ ସିଧା ଥୋଇଦିଅ।
ହୁଁ, ତାପରେ ବେସର ଦିଆହବ, ତେଲ ଦିଆହବ ଫାଷ୍ଟ ନା?
ହଁ, ଆଉ ଇଏ ଆଣ ଗୋଟେ ବେଲାଟେ ଆଣ, ଏଥିରେ ପାଣି ଆଣିବ, ହାତ ବୁଡ଼େଇବ।
ବେଲାଟା ଆଣି ପାଣି ହାତ ବୁଡ଼େଇ।
ହଁ, ଛୁରୀ ଥୋଇଦିଅ, ଗୋଡ଼ରେ ବାଜିବ।
ବାଜିବନି। ଜୋରେ ତାପରେ ସୋରିଷ ତେଲ ଦେବି।
ସେତିକି।
ଓକେ।
ହଁ।
ବେଶୀ ଟିକେ ଦେଲେ ଭଲ
ନାଇଁ ନାଇଁ, ହବ, ଚଳିବ ଚଳିବ, ଥାଉ।
ତାପରେ ବେସର ଦିଆହବ ନା? ଭଲ ବେସର ଏଇଟା।
ଚାମଚ ଆଣିଲନି, ଏଇ ପିଠା ପାତିଆ ଦେଇଦିଅ।
ଦେଇଦେବା। ସବୁ ଦିଆହବ, ସବୁ ଯାକ?
ନାଇଁ, ଦିଅ, ମୁଁ କହୁଛି। ଏ ରହିଥା।
ଦି।
ହଁ, ଆଉ ଟିକେ ଦିଅ, ଆଉ ଟିକେ ସୋରିଷ, ବେଶୀ ସୋରିଷ ଭଲ ଲାଗେ। ହଁ, ଏତିକି।
ପୋଡ଼ା ମାଛ ସୋରିଷ ଭଲ ଲାଗେ।
ଚଳିବ।
ସୋରିଷ, ତାପରେ ପିଆଜ।
ସବୁ ହାତ ଧୋଇ ହେଇକି ଡବା ଧରିବ ହେଲା।
ହୁଁ।
ଟମାଟର କ'ଣ କାଟିଛ?
ଛୋଟ କରିଦେବି।
ହଁ, ଥାଉ, ହେଇଯିବ।
ନା?
ଫିଟିଯିବ।
ଟମାଟୋ ଫିଟିଯିବ।
ଯାହା କରିକି ଦବ ଖାଇବୁ ଆଉ।
ହଳଦୀ।
ପିଠା ପାତିଆଟା କେମିତି ଥୋଉଛ, ତଳେ ଲାଗୁଛି।
ସେରା ବେଲା ପରା। ହଳଦୀ ଚାମଚେ।
ହୁଁ, ସେତିକି।
ଲଙ୍କା ଗୁଣ୍ଡ ଚାମଚେ। ଖଟାଟା ଧୋଇ ଦେବି ନା ପକେଇବି ସାଙ୍ଗେ? ଏତିକି ତ ଚାମଚେ ନା?
ହୁଁ, ସେତିକି।
ତାପରେ ଲୁଣ ଚାମଚେ, ଦେଢ଼ ଚାମଚ।
ଲୁଣ। ହୁଁ, ସେତିକି ଥାଉ। ତାପରେ ଗରମ ମସଲା।
ତାପରେ ଏଇଟା ଏଇଟା ଗରମ ମସଲା।
ଗରମ ମସଲା।
ଏତିକି।
ହୁଁ, ସବୁଥିରୁ ଚାମଚ ଚାମଚ। ଏଇଟା ମିଟ୍ ମସଲା ଟିକେ ପକେଇଦେବା।
ମିଟ୍ ମସଲା ପରେ ଫିସ୍ ମସଲା।
ହଁ, ସେତିକି।
ସେଇଟା ମନ୍ଦ କରି ତାକୁ ଚାମଚ ଦେଇଦେବା ନା?
ଜିରା ଗୁଣ୍ଡ।
ଏଇଟା ଜିରା ଗୁଣ୍ଡ।
ହୁଁ।
ଲେଖି ରଖୁନ ଗୋଟେ ଜାଗାରେ।
ନାଇଁ, ମୁଁ ରୋଷେଇ କରୁଛି, ମୁଁ ଜାଣିନି। ଲେଖିଥିଲି ବା, ଗୋଟେ ଗୋଟେ ଅକ୍ଷର ଲିଭି ଯାଇଛି।
ନାଇଁ, ଷ୍ଟିକର ଅଛି, ସେ ଷ୍ଟିକର।
ଖାଲି ଜି ଅଛି, ମୁଁ ଜାଣିଦେଉଛି ଜିରା। ଏଇଥିରେ ଖାଲି ଆ ଅଛି, ମୁଁ ଜାଣିଦେଉଛି ଧନିଆ।
ଓକେ।
ଆଉ କ'ଣ ରହିଲା?
ତାପରେ ଖଟା ଗୋଟେ ପକେଇଦବା ନା?
ସେତିକି। ଗୋଟେ। ଆଉ କ'ଣ ଗୋଟେ ରହିଲା?
ଗୋଟେ।
ସେତିକି।
ପାଣି ଦିଅନ୍ତୁ ତ।
ପାଣି ଦିଅ, ହଁ, ପାଣି ନା ଟିକେ ଅଳ୍ପ।
ପାଣି ଟିକେ ଦେଇକି ଆଗ ମନ୍ଥି ଦେବି ନା, ନାଇଁ, ଘାଣ୍ଟି ଦେବି। ଠିକ ତ?
ପିଠା ପାତିଆରେ ଗୋଳେଇଲନି।
ପିଠା ପାତି ଗୋଳିଲେ ବାଗ ହବ କି? ହାତରେ ଭଲ ହବ ନା, ମିଶିବ ଆଉ। ହାତରେ ଭଲ ଲାଗ। ପିଠା କରିବି।
ନାଇଁ ନାଇଁ, ଥାଉ, ଗୋଳେଇଲନି ତ ଆଉ ଚଳିବ। ହାତ କ'ଣ ପିଠା।
କଣ୍ଟା ପଶିବନି ତ ହାତରେ?
ହୁଁ, ପଶୁ ପଶିବ ବୋଲି ତ ଗୋଳା ହେଉଛି।
ଟମାଟୋ।
ଏ ହବ, ସବୁ ଫିଟିଯିବ ହେଲା। ଆଉ ଟିକେ ପାଣି ଦିଅ, ଆଚ୍ଛା, ସିଝିବ।
ଟିକେ ନା ଆଉ
ସେତିକି ସେତିକି ଥାଉ।
ଏତିକି ପାଣି।
ଏଥର ପିଠା ପାତିଆ ମାର।
ଧନିଆ ପତ୍ର ମନେ ପଡ଼ିଲା।
ଧନିଆ ପତ୍ର ନାହିଁ, ସରିଯାଇଛି। ଅଳ୍ପ ଥିଲା, ସରି ଖାଇ ଦେଇଛ ସବୁ ସକାଳେ।
ନା, ସକାଳେ ଧନିଆ ପତ୍ର କାଇଁ ଖାଇଛି?
ହଁ।
ପକେଇଦେବା ଆଉ।
ହଁ, ହଉ।
ଦେଖେ, ମୁଁ ଦେଖେ।
କୋଉଠି?
ଧନିଆ ପତ୍ର ଥିବ ଫ୍ରିଜରେ।
ଏଇଟା ବା ଡବା ତାର।
ଲଙ୍କା କାଇଁ ପକେଇଛି? କଞ୍ଚା ଲଙ୍କା।
ଲଙ୍କା କି ପୋଡ଼ା ହବ।
ନାହିଁ, ଧନିଆ ପତ୍ର କିଛି।
ଥାଉ ଥାଉ ଧନିଆ। ହାଟ କୋଉଦିନ କି ଏବେ?
ହାଟ ମୁଁ ଆଜି ଆସିନି, ଯାଇଥିଲି ଆଣିଥାନ୍ତି।
ମନେ ନାହିଁ।
ଲଙ୍କା ଗୋଟେ ଖାଲି ପକେଇଦେବି ଦି ଖଣ୍ଡ କରିକି ନା, ଦି ଖଣ୍ଡ ବାସ୍ନା ଟିକେ ହବ ନା। ଓକେ, ରେଡ଼ି ତ ସବୁ?
Okay okay.
ଖାଲି ବସେଇବି, 15-20 ମିନିଟ୍ ଲାଗିବ ନା କି? 20 ମିନିଟ୍ ପରେ ରେଡ଼ି।
ମଝିରେ ଥରେ ଇଏ କରିବାକୁ।
ବୁଲେଇଦେବି ଚଟୁ ନା? ଓକେ, ଗ୍ୟାସ୍ ଲଗାଏ।
ହାଏ। ଏ ହାତ ଧୋଇ ପଡ଼, ହ୍ୟାଣ୍ଡ ୱାଶ୍ କରିଦିଅ ଏକାଥରେ, ଆଉ କିଛି କାମ ନାହିଁ। ଓୟୋ, ଗୋଡ଼ ବାଜିବ ଇଏରେ, ପଡ଼ିଯିବ, ଢଳିଯିବ ସବୁ।
ହ୍ୟାଣ୍ଡ ୱାଶ୍ ଆସିକି କରିଥିଲି, ପୁଣି ଆଉଥରେ କ'ଣ କହିଲୁ?
ଆରେ ଆଇଁଷ ହେଲା ନା, ଆଉ କିଛି କାମ ନାହିଁ। ଆଇଁଷ ନାହିଁ, ଯାଇକି ଖାଇଲା ବେଳେ ଏସବୁ ଜିନିଷ ଧରିବ।
ଆଇଁଷ ନା? ଓକେ।
ଓକେ, ହେରା ଗୋଡ଼ ବାଜିବ ସବୁ ପିଠା।
ରହିଥା, ମୁଁ ଦେଖିକି କରିବିନି ଯେ ଗୋଡ଼ ବାଜିବ କ'ଣ? ମୁଁ ଛୋଟ ପିଲା ହେଇଛି କି?
ଏଇଟା ପଡ଼ିଯିବ ନା ପିଠା ପାଠିଆଟା।
ବନ୍ଦ କରିଦଉନୁ, ପଡ଼ିଗଲା। ତଳ ମଳ ଯେତେବେଳେ ଉଠିବ ସେତେବେଳେ ବନ୍ଦ କର। ଡବା ମୁଁ ଥୋଇ ଦେଉଛି ହେଲା କି?
ହୁଁ, କହିଦିଅ ସବୁ ତ ଆଉ ସବୁ ତମ କାମ ଆଉ।
ସବୁ ଆଜି ମୁଁ କରିବି।
ସବୁ ଆଜି ତମ କାମ ଆଉ।
ସଇଲା ନା ଛୁରୀ?
ଛୁରୀ ଜାଗାରେ ଛୁରୀ।
ଛୁରୀ ଜାଗାରେ?
ହୁଁ।
ଛୁରୀ ତ ବେକ ପାଖରେ ଲଗେଇ। ଘୋଡ଼ା ଦେବି, ଘୋଡ଼େଇ ଦେବି ନା?
ଚେୟାରଟା।
ଟିକେ ସମୟ। ବନ୍ଦ କର।
ଶୁଖିଲା ହେଇଗଲା କି? ହଁ, ସିମ୍ କରିଦିଅ।
ହଁ, ପ୍ରାୟ ଅଧା ଅଧି ହେଇଗଲାଣି।
ପ୍ରାୟଟା କ'ଣ ପାଇଁ କହୁଛ ଗୋ?
ପ୍ରାୟ ମାନେ ପାଖାପାଖି ପ୍ରାୟଟା।
ହଁ, ଏଇଟା ନ କହିଲେ ଚଳିବ।
ନାଇଁ, ତାକୁ ରଖିଲେ ଭଲ ଲାଗେ। ପ୍ରାୟ ହେଇଗଲାଣି।
ହଁ, ହଉ, ଭଲ ସଂଶୋଧନ କରିକି ଭାଷା କହୁଛ ଆଉ।
ଓଡ଼ିଆ ପଢ଼ିଥିଲେ ତମେ ଆଉ।
ହୁଁ, ପଢ଼ିନି ବା, ସ୍କୁଲ ହତା ମାଡ଼ିନି।
ଘୋଡ଼େଇ ଦେବି ନାଇଁ?
ହୁଁ, ସ୍କୁଲ ହତା ସ୍କୁଲ ହତା ମାଡ଼ିନି ମୁଁ, ତମ ନୁହଁ, ମୁଁ।
15 ମିନିଟ୍ ପରେ ହେଇଯିବ। ଆସ, ଆଉ ଟିକେ ସମୟ ଟିଭି ଦେଖିଦେବା, ତାପରେ। ଭଲ ଲାଗୁନି? ହେଲା ପୋଡ଼ା ମାଛ ତରକାରୀ ବହୁତ ସୁନ୍ଦର ଦେଖାଯାଉଛି।
ଆମର ରେଡି ହେଇଗଲା ମାଛ ପୋଡ଼ା। ଏନୁ ଖାଇବା ଆଉ ୟମି ୟମି।
ପୋଡ଼ା ମାଛ ତରକାରୀ। ଭଲ ଦେଖାଯାଉଛି, ବାସ୍ନା ଭଲ ହେଉଛି। ଦେଖିବା କେମିତି ଲାଗୁଛି, ଟେଷ୍ଟି ଟେଷ୍ଟି ନା ନାହିଁ। ହଉ, ଓକେ, ଏତିକି ଥିବ ତ ପାଣି? ଏତିକି ପାଣି ଥାଉ ନା?
ଶୁଖିଲା ହେଇଯିବ ନା ଥଣ୍ଡା ହେଇଗଲେ।
ଥଣ୍ଡା ହେଲେ ଶୁଖିଲା ହେଇଯିବ।
ହଁ, ବୋଧେ ଭାବୁଛି। ରୋଷେଇରେ ଆଉ କିଛି ମୋର ମନେ ନାହିଁ ତ।
ହୁଁ, ସବୁ ଭୁଲିଗଲି, ୟାଦାସ୍ତ ପଳେଇଲା କି ତମ ମୁଣ୍ଡ ଯୋଉ ବୁଲଉଛି, ୟାଦାସ୍ତ ପଳେଇଯିବ ବୋଧେ ନା? ହଁ, ଥାଉ। ଆଉ ବେଶୀ ଘାଣ୍ଟିଆ ନା।
ଥାଉ। ହଁ। ବନ୍ଦ କର। ଗ୍ୟାସ୍ ବନ୍ଦ କର, ଟିକେ ଘୋଡ଼େଇ ଦିଅ, ଟିକେ ସମୟ ଯାଉ ଖାଇବା।
ଘୋଡ଼େଇବା।
ମାନେ ବନ୍ଦ କର, ଗ୍ୟାସ୍ ବନ୍ଦ କରିକି ଘୋଡ଼େଇ ଦିଅ।
ବନ୍ଦ କର। ବର୍ତ୍ତମାନ ରେଡ଼ି ହେଇଯାଇଛି ପୋଡ଼ା ମାଛ ତରକାରୀ। ଦେଖିବା, ଟେଷ୍ଟି କରିବା କେମିତି ଲାଗୁଛି। ନ ଖାଉ ବଢ଼ିଆ ଲାଗିଲାଣି। ତମେ ଟିକେ ଖାଇଲ, କେମିତି ଲାଗୁଛି ଦେଖିବା। ଜଲ୍ଦି ଟିକେ ଖାଇଦେବା, କେମିତି ଲାଗୁଛି ଆଗ ଟିକେ ଚାଖିକି କୁହ। ଚାମଚରେ ପକଉଛି, ମୁଁ ହାତ ନାହିଁ କି ଗୋଳେଇବାକୁ?
ରୁହ, କ'ଣ ଖାଇବି ଯେ କହିବି।
ମାଛଟା ଖାଇ ଦେଖ କେମିତି ଲାଗୁଛି।
ହାତରେ।
ହୁଁ। ଭଲ ଲାଗୁଛି, ମୋତେ ବି ବହୁତ ବଢ଼ିଆ ଲାଗିଲା। ଦେଖିଲ, ତମଠୁ ଭଲ ମୁଁ ରୋଷେଇ କରୁଛି, ଜାଣିଲ?
ସବୁଦିନ କରିବାକୁ ପଡ଼ିବ।
ହୁଁ, ସବୁଦିନ। ଆଉ ତମେ ଯାଇ ଦୋକାନରେ ବସିବ। ହଉ ହଉ, ତାହେଲେ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଦେଖିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।